ଆଳୁଟା ଭାଜିଟା।
କହୁଛି ଆଲୋ ବୋପା, ଆକୁ କହିବ ଅଣ୍ଡା ଛଡ଼େଇବାକୁ।
ହାଲକା ଟିକେ ଘାଣ୍ଟି ଦିଅ। ବାସ୍, ଆଉ ଟିକେ ଭଲକି ଫୁଟିଯାଉ।
ଫୁଟିବ।
ତ ଖାଇବା କେମିତି ହେଇଛି ରେ? ଭଲ ହେଇଛି ଟି?
ଖାଇଲା ବେଳକୁ କେହି ପାଟି କରୁନାହାନ୍ତି ଆଉ।
ହଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ। ପିଲାମାନେ ଆଜି ଆସିଛନ୍ତି ସାଙ୍ଗମାନେ, ଦେଖନ୍ତୁ।
କରିଦିଅ।
ସମସ୍ତେ କ୍ରିଷ୍ଣା, ଡୁଗୁଲୁ, ନଣ୍ଡିଆ ପୁଅ।
ଦି ନଣ୍ଡିଆ।
ଦି ନଣ୍ଡିଆ ନାଇଁ କି? ଆନା ବି ନଣ୍ଡିଆ। ସବୁ ଆସିଛନ୍ତି ଆମ ସହିତ ଆଜି ଯୋଡ଼ି ଯାଇଛନ୍ତି ପିଲାମାନେ। ସମସ୍ତେ ଭୋଜି ଖାଇକି ଯିବେ ନା ରେ? ଆଉ ବସ ଏଇଠି ସମସ୍ତେ ନଈ କୂଳେ।
ଏଇନା ଗୋଟେ ଆମ୍ବ ଚଟଣି ହବ।
ଆମର ନଈ ପାଣି ପୁରା କାଚ କେନ୍ଦୁ ପାଣି। ଚାଉଳଟା ଆମର ଏଠି ଧୁଆ ହବ।
ତ ସାଙ୍ଗମାନେ, ଏଇ ନଈରୁ ପାଣି ନେଇକି ବର୍ତ୍ତମାନ ଆମର ଚାଉଳ ଧୁଆ ହବ।
ନଈଟା ଆମର କାଚ କେନ୍ଦୁ ନଈ।
ପୁରା ପରିଷ୍କାର ଆଁ?
ପରିଷ୍କାର ପାଣି ଆମର ଏଠି।
ପିଲାମାନେ ଆସିଲେ ଯାହା ଟିକେ ଆଜି ଖୁସି ଲାଗିଲା ଆଁ? ନା ନାଇଁ, ପିଲାମାନେ ଆସିଲେ ଯାହା ଟିକେ ଭଲ ଲାଗିଲା।
ହଁ।
ହେଲା, ଚାଲ। ନାଇଁ, ଏପଟେ ଚାଲୁନ, ଉଠି ପାରିବୁନୁ। ନାଇଁ, କଷ୍ଟ ହବ, ଉଠି ହବନି। ଚାଲ। ଚାଲ।
ଢାକଣା ଦେ ଭଣଜା, ଢାକଣା। ହଉ, ଚାଲ ଯା, କାଠ ଆଣିବୁ।
ଢାଙ୍କୁଣୀ ଘୋଡ଼େଇ ଦିଅ।
ସଇଲା। ଅଦା ରସୁଣ ତୁ କଟାକଟି କର, ମୁଁ କାଠ ନେଇକି ଆସୁଛି।
ଦାଦା, ଆଜି ପିଲାମାନେ ଆସୁଛନ୍ତି, ଆଜି କ'ଣ ଆଇଟମ୍ ହବ?
ଆଜ୍ଞା। ଆଇଟମଟା ଆଜି ହବ ଭାତ ତ ହବ ଏ ଆଗେ ହେଲା।
ଭାତ ତ ହବ।
ତାପରେ ଅଣ୍ଡା କଷା ଟିକେ ହବ।
ଅଣ୍ଡା ଝୋଳ।
ହଁ, ଅଣ୍ଡା ଝୋଳ।
ପିଲାମାନେ ଆସୁଛନ୍ତି ନା?
ହଁ, ଅଣ୍ଡା ଝୋଳ ଟିକେ ହବ।
ତେଣୁକରି ପିଲାମାନଙ୍କୁ ନେଇକି ଅଣ୍ଡା ଆଇଟମଟା ଆଜି କରାହବ।
ଆଉ କ'ଣ କ'ଣ ଆଣିଛନ୍ତି ପିଲା? ପାମ୍ପଡ଼ ଶୁଣୁଥିଲି, ପାମ୍ପଡ଼ ହବ ଟିକେ। ହଁ, ପାମ୍ପଡ଼ଟା ପିଲାଙ୍କୁ ଏଇନା ଛଣା ହେଇକି ଦିଆ ହେଇଯିବ।
ସେ ଖାଇବେ। ହୁଁ ହୁଁ
ଆଉ ଏଇନା ପଠିଆ ହେଇଛି, ଥଣ୍ଡା ଫଣ୍ଡା ଆସିବ।
ପିଲାଙ୍କୁ ଟିକେ ଦିଆହବ।
ପିଇବେ।
ହଁ।
କିଏ
ଏତେ ବାଟରୁ ଚାଲିକି ଆସିଛନ୍ତି।
ହଁ, ଆଉ ମୋ ସୁନ୍ଦରୀଟା ହେଇଛି ଆଜି।
ତାହେଲେ ପ୍ରଥମେ କ'ଣ ହବ?
ବର୍ତ୍ତମାନ ପାଇଁ ଆମର ଭାତ ପାଣିଟା ବସିଛି।
ପ୍ରଥମେ ଭାତ ହବ।
ଭାତ ହବ, ତାପରେ ଅଣ୍ଡା ଆଳୁ ସିଝା ହବ, ତାପରେ ପୋଡ଼ା ଆମ୍ବ ଚଟଣି ହବ।
ନାଇଁ, ଯେହେତୁ ପିଲାମାନେ ଆସଛନ୍ତି ଆଜି, ତେଣୁ ପିଲାମାନଙ୍କୁ ଦେଖିକି ଅଣ୍ଡା ଆଳୁ ଝୋଳ କରାହବ ନା କି?
ହବ।
ପିଲାମାନେ ଖାଇବେ ଖୁସିରେ, ମାନେ ପିଲାଙ୍କର କ'ଣ ଅତି ପ୍ରିୟ ଅଣ୍ଡା।
ଅଣ୍ଡା।
ପିଲା କହିଲେ ଅଣ୍ଡା ଆଜି ଗୋଟେ ଭୋଜି ହବ, ଆଣିଲେ।
ପିଲାଙ୍କୁ ନେଇକି ଆମେ ଚାଲିଲୁ ଆଉ।
ଆଣିଲେ ଅଣ୍ଡା ଭୋଜି ଗୋଟେ ହବ ଆଉ।
ହଁ, ଭାତ ଖୋଲିଦିଅ।
ଲାଗିବ ଏମିତି ମେଲାରେ ବସୁ।
ହଁ।
ଧୂଆଁ ତଟା ଲାଗିବ।
ଆଉ କେତେ ସମୟ ହବ ଭାତଟା?
ଭାତ ଲାଗିବ ଆଉ 10-15 ମିନିଟ୍।
ମୁଁ ଦେଖ ଦେଖ।
ସେ ଚନ୍ଦନ କ'ଣ କହୁଛି କରାଇ, ସେ ଗୋଟେ ବ୍ୟବସାୟ ଯାହା କରିବ ନା।
ଜାଳ। ଯାହା ଗୋଟେ କରିଦବ। ହଁ।
ହଁ।
ଦେଖିବା, ସେ ଆସୁ ଆସୁ। ଇଆଡ଼େ ଟିକେ ଆସିଲେ ମଙ୍ଗୁତା ଭଲ ଲାଗୁଛି ନା?
ଆଉ ଟିକେ ଆସିଲେ ଭଲ ଲାଗୁଛି। ସାର୍, ଆମେ ତ ଭାଇ ବିନ୍ଦାସ ଲୋକ।
ବିନ୍ଦାସ ଲୋକ। ଆମର କିଛି ନାହିଁ।
ଆମର ପୁଅ ମୋର ଏଡ଼େଟା ହେଲାଣି।
କିନ୍ତୁ ଯାଯାବର ଲାଇଫ ତୋର।
ଯେମିତି ମୁଁ ରହିଛି ସେମିତି।
ପୁରା ଯାଯାବର ଲାଇଫ।
ଯା ଯା।
ଆଜି ଇଆଡ଼େ, କାଲି ସିଆଡ଼େ।
ମୁଁ ମତେ ଏଇଠି ଡାକିଲେ ଏଇଠି, ଆଉ କୋଉଠି ଡାକିଲେ କୋଉଠି।
ହଁ।
ମୋ ପୁଅକୁ ଟିକେ ଦେଖେଇଦେ, ମୋ ପୁଅକୁ ଦେଖେଇଦେ।
ପୁଅ ଏଇଠି ଏଇନା ଆସିବ।
ବୁଲେଇ ଦେ, ତ ପଛପଟେ ରହିଛି।
ପୁଅ ଏଇଠି, ପୁଅ ଟିକେ ହାଇ କରିଦେ।
ମୋ ପୁଅ ଏଡ଼େଟା ହେଲାଣି, ମୁଁ ସେମିତି ବିନ୍ଦାସ।
ନାହିଁ, ମର୍କଟ ନାହିଁ, କିଛି ନାହିଁ।
ମାନସ।
ମାନେ ଗ୍ଲାସ କହୁଥିଲୁ, ଗ୍ଲାସ ଆଣିଛୁ ତମ ଘରୁ? ଆରେ, ଗ୍ଲାସ ଆଣିଛୁ?
ଆରେ, ଉପରକୁ ପଳେଆ, ଉପରକୁ ପଳେଆ।
ଯାଉ, ଚିଟିକି ଯାଉନ।
ଧୀରେ, ହଁ, ତା ଭିଡ଼ି ଦେ।
ଏ ନକୁଳ, ଶୋଇପଡ଼େ, ଏଇ ପାଣିରେ ଶୋଇପଡ଼େ ଯା।
ନା, ସେଇଠି ଯା, ସେଇଠି ଯା।
ବଢ଼ିଆ କରିଛ, ହଁ।
ଦିଅ ଦିଅ ପିଲାଙ୍କୁ ଚିଟିକି।
ଛୋଟ ଛୋଟ ପିଲାଙ୍କୁ ଦିଅ।
ଟିକେ ବସ ସବୁ।
ବସ, ହଁ, ବସ।
ଇଏ ଏଠିକି ଅଛି, ଏଠିକି ଯାଇପାରିବୁନୁ। ବସ ସେ ଖରା।
ଆଣ୍ଠ ନେଇକି ଆସେ ପିଲାଙ୍କୁ ପାଖ, ହଁ, ଦିଅ। ମାନସ, ବସି ପଡ଼େ।
ତମେ ବାଣ୍ଟି କୁଣ୍ଟିକି ପିଇବ, ଗ୍ଲାସଟା ପୁଣି ଆମକୁ ଦବ, ଆମେ ପିଇବୁ।
ତାଙ୍କୁ ଗୋଟେ ଗ୍ଲାସରେ ଦଉନୁ।
ଗୋଟା ଲେଖା ଗିଲାସ ଦଉନୁ ତାଙ୍କୁ।
ତାଙ୍କୁ ଜଣ ଜଣଙ୍କୁ ଦେ, ଜଣେ।
ପରା, ତାଙ୍କ ଦିଟା ଗ୍ଲାସ ତାଙ୍କୁ ବାଣ୍ଟି ଦଉଛୁ, ସେ ଗ୍ଲାସ ଆମକୁ ଦେ, ଆମେ ପଛରେ ପିଇବା।
ହଁ।
ହଁ।
ଆରେ, ଆମେ ଗ୍ଲାସ ନ ପିଇଲେ ଚଳିବ, ତାଙ୍କୁ ଦେ।
ତାଙ୍କୁ ଦେ।
ହୁଁ।
ମାନସ, କୋଉଠୁ ଆଣିଲୁ? ଗଣେଶ ଦୋକାନରୁ। କେତେ ନେଲା? ହଁ, ଠିକ ଅଛି।
ତୁ ପିଉ।
ଦିଅ ଗିଲାସ।
ତୁ ପିଇଲେ ତାକୁ ଦବୁ, ତୁ ପିଇ ସାରିଲେ ତାକୁ ଦବୁ।
ଏବେ ଭଲ ଲାଗୁଛି ତ?
ଆରେ, ସେ ତ ଥଣ୍ଡା
ଫ୍ରିଟା ଦେଲାନି ବୋଧେ।
ସମସ୍ତଙ୍କୁ ଦିଅ।
ଆରେ, ଫ୍ରିଟା।
ଡୁଗୁକୁ ଦିଅ। ନଡ଼ିଆ ପିଇଲା, ମାଛ ପିଇଲ, ଆସ। ତାକୁ ହଁ, ତାକୁ, ହଁ, ଠିକ ଅଛି।
ତୁ ବାଡ଼ା ଗୋଟେ ଗ୍ଲାସ ବସି।
ନେ ନେ ନେ, ପିଇଦେ ଟିକେ।
ବାଡ଼ା ବେ ଗୋଟେ ଗ୍ଲାସ, ପୁରା ଝଡ଼ିବୁ।
ପିଇଦେ, ପିଇଦେ।
ତୁ ପିଉ। ହଉ, ମୁଁ କାଟିଲି। ଏଇ ବଡ଼ ଏଇ କଢ଼େଇଟାରେ ଅଣ୍ଡା ବସିବ, ଏଇ ବଡ଼ କଢ଼େଇଟାରେ ଅଣ୍ଡା ବସିବ, ହେଲା। ମୁଁ ଏଥିରେ ବାକି ପିଆଜ ଫିଆଜ ସବୁ କାଟି।
କେତେ ସମୟ ହବ?
ପିଇଦେଲୁ ନା? ଆଉ ପିଇଦେ, ନହେଲେ ନେଇଯା ସେଠି ଦେଇଦେବୁ ଆକୁ, ନଣ୍ଡିଆକୁ ଦେଇଦେବୁ, ନହେଲେ କୃଷ୍ଣାକୁ ଦେଇଦେବୁ। ଠିପିଟା ନେ, ଠିପି ନେ।
ଦେ ଝିଅ।
ଠିପି ନେ।
ସିଆଡ଼େ କୁଆଡ଼େ ଯାଉଛ?
ଏଇ ଗାଡ଼ି ଗାଡ଼ି ଗାଡ଼ୁ ଗାଳି ଦବା ଗାଳେ କଣ କରି ଦଉଛି? ତୁ ରୋଷେଇରେ କିଚେନ ହେଡ ଅଛୁ ବର୍ତ୍ତମାନ।
ଆଉ
ଆରେ, ଆଉ କରିବୁ ନା କଣ? ଆମ୍ବ କାଢେ, ଏ ଆମ୍ବ କାଢେ, ମୁଁ ଗଡ଼ିଯିବ, ଆମ୍ବଟା କାଢେ।
ତୁ ତୋର ଆସ୍ତେ କାଢ଼େ।
ସେଇଠି କାଢିକି ଥୋଇ ଦଉନୁ।
ଆରେ, ଆମ ଗଡୁ କଣ ଅସୁବିଧା ହଉଛି? ପୋଡ଼ିଗଲା ଆଉ ଆମ କାଢିବା।
ବାସ୍, ଧୀରେ।
ଏ ସେଠି କିସ ହୋଗା?
ହଁ, ଥୁଅ ଥୁଅ। ବାସ୍, ରେଡ଼ି। ଆଣ। ଛାଡ଼।
ସେଠି ବଇଛନ୍ତି।
ଜଣକେ ଫାଳା ଲେଖା।
ହଁ, ନନ୍ଦୀ ଆଇଛି। ଚାରିଟା ପିଲା ଆଇଛନ୍ତି। ଅଣ୍ଡା ସିଝା ହଉଛି ଏଠି।
ଜଣ ପିଲା।
ଭାତ ଗାଳୁଛି, ମୁଁ ଏଠି ପିଆଜ କାଟୁଛି। ନଣ୍ଡା ମୁହଁକୁ ଦେଖ, ନଣ୍ଡା ମୁହଁକୁ ଦେଖ। ହେଇଠି ତ।
ମଙ୍ଗଦା।
ହେଇଠି। ହେଇଟା।
ଅଣ୍ଡାଟାକୁ ବର୍ତ୍ତମାନ ଥୁଆ ହେଲା।
ଚାଲିଲା।
ହଁ, ଅଣ୍ଡାଟା ବର୍ତ୍ତମାନ ସିଝା ହବ ନା କି? ପୁରା ଖୋଲିଦିଅ ଏଟାକୁ, ହଁ।
ଆରେ, ଏକାଳେ ସିଝିବ ଟି? ଏକାଳେ ସିଝଉଛୁ?
କାଳେ ସିଝିବନି ଆଉ କି?
ଆରେ ଜାମନ, ଏକାଳେ ସିଝଉଛୁ?
ହଉ, ରଖିଦେ।
ଏକାଳେ ସିଝିବ?
ହଁ, ଏକାଳେ ସିଝିବ।
ସେ ତା ଦେହରେ ଫିଟିକି ଘାଣ୍ଟା ହବ।
ସିଏ ଗୋଟେ ଅଲଗା କଥା କହିଲା।
ପୁରା ଏକାଥରେ ଦହି ହବ, ଚାପେ ଚାପେ ଖାଇବ।
ଅଧା ସିଝିବ, ଅଧା ସିଝିବ।
ଏ ପିଲାଦିନେ ଆମେ ଏମିତି ଭୋଜି କରିବୁ ଯେ 2 ଟଙ୍କା ଲେଖା ଚାନ୍ଦା କରିକି ପକେଇ ଗୋଟେ ଘାଣ୍ଟ କରିଦବୁ, ଅଣ୍ଡା ବାଡ଼େଇକି ତା ଦେହରେ ଫିଟେଇ ଦବୁ।
ଛୋଟବେଳେ। ଛୋଟବେଳେ।
ହଁ।
ଲଖିଆ ହେଇଗଲା।
ଆଉ ଥରେ ବିରିୟାନୀ
ମଜା ହେଇଗଲା ନା? ବାସ୍, ରେଡି।
ତାଙ୍କର ଶୁଖିଲା ରଖ।
ଶେଷ।
ହୁଁ, ସେଗୁଡ଼ା ରଖ, ସେ ପଥର ସାଇଡରେ ରଖ, ଚାଲ।
ଗୋଟା ଦିନ ନଈରେ ବିରିୟାନୀ କରିବା। ନାଇଁ, ଆଉ ଗୋଟେ ଅଛି ପରା ଆମକୁ ଆଉ ଗୋଟେ ପଖାଳ ହବ ଖାଲି। ପଖାଳ ଅଛି, ଆଉ ଗୋଟେ ଆଉ ଯୋଡ଼ିଆ ଆଶା ଅଛି। ଏ ଆଳୁ ପକା।
ହଁ, ଟିକେ ହାଲକା ଟିକେ ଲୁଣ ପକେଇଦେ।
ଟିକେ ଲୁଣ ମେଞ୍ଚାଟେ ପକା।
ନା କି?
ମେଞ୍ଚାଟେ ପକା।
କଡ଼େଇଟା ବଙ୍କାରେ ବସିଲା ରେ।
କଡ଼େଇ କାଇଁ ବଙ୍କାରେ ବସିଲା?
ତାକୁ ସିଧା କର।
ଥାଉ ଥାଉ, ସେ ଜଳୁଥାଉ ତା ଭିତରେ।
ଆଉ କାଠ ଆଣ।
ଏଇଠି ଗୋଟାଏ ବାଟ, କିନ୍ତୁ କାଠ ଜଳିଲେ ଲିଭୁନି ଆଉ।
ନାଇଁ।
ପବନଟା ହେଲ୍ପ କରୁଛି, ନଈ କୂଳିଆ ପବନଟା। ହୁଁ, ସରିଲା, ହେଇଗଲା।
ପାଣି ନା କରୁଛି, ପୁରା ପିଚଲା ହବ।
ଆଉ ଗୋଟେ ଦିନ ମଙ୍ଗା ମୁଁ କଣ ଅଛି?
ଶୁଣ କହୁଛି, ଏଇ ବିନୋଦ ଘର କୁକୁଡ଼ା ରଖିଛନ୍ତି।
ପନ୍ଦର କରିଛି।
ଜାଣିଲୁ, ସେତେବେଳକୁ ବୀରନାକୁ କେଦାରନାଥ ଡାକିଲା ଆଉ।
ଟିକେ ଟିକେ ଟିକେ।
ରେ ପାଣି ଗୋଳି କରନା, ଏଠି ଗାଧେଇବା, ସିଆଡ଼େ ଯା କରିବୁ। ଏଇଠି ଗାଧେଇବୁ, ସେ ସେଇଠି ଗୋଳି କଲା।
ଆଉ ଯଦି ଧରିବୁ ଧର, ମେଞ୍ଚାଟା ପଡ଼ିଆ।
ପଡ଼ିଆ ଧରି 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 ତା ବାପା ଘର ପଡ଼ିଆ ଆଣେ।
ଏ ଜରି ଦେ ଦେ, ଗୋଟା ଜରିଟା ଦେ ଦେ।
ଆମ ପାଇଁ ତ କାଠ ଥୁଆ ହେଇଛି ଆଉ।
ବାସ୍।
ଆରେ ଏଇଠି ସବୁ ଭାକୁରଟା ଅଛି, ଏଇଠି ଭାକୁରଟା।
କି ଗୋଟେ ଜାଗାରେ ରଖିଦେଇଥିବ।
ହଁ ହଁ।
ଆଇଲା ଆସୁ ସେଇ ହାଣ୍ଡି ସହ ଏକାଠି ଟେକିକି ନେଇକି ଆସିବ।
ପଖାଳ ହବ।
ଆଉ ଦହି ଗୋଟେ ଆସିବ ଖାଲି ଛୁଙ୍କ ଟିକେ ବାଢ଼ି ହେଇକି ମାଛ ଜଣକେ ତିନି ଚାରି ପିସ୍ ଲେଖା, ଅଣ୍ଡା ଭୁଜିଆ ଏତେ ଲେଖା, ମାନେ କମ ନାହିଁ, ପୁରା ଖଲିରେ ପୁରା ଆଇଟମ୍ ଯେମିତି ଚାରି ଛଅଟା ଥୁଆ ହେଇଥିବ।
ଥୁଆ ହବ।
ଆମ୍ବ ଚଟଣି।
କୋଉଦିନ କରାହବ?
ସେମିତି କୋଉ ଡେ ଆମର ଫିକ୍ସ ନାହିଁ ନା, ଯେତେବେଳେ ହବ ସେତେବେଳେ ଇଚ୍ଛା।
ଶନିବାର ଦିନ କହୁଥିଲେ କରିବା ପାଇଁ, ତୁ ତ କହୁଛୁ ରହିବୁନି ବୋଲି।
ରବିବାରେ।
ନା, ରବିବାର ହବନି।
ଆଜି କି ବାରେ?
ଆଜି ତ ହଉଛି ଗୁରୁବାର।
କାଲି ଶୁକ୍ରବାର।
ଯାଇକି ଆର ଶୁକ୍ରବାର।
9 ତାରିଖରେ କହୁଥିଲ ତ।
ହଁ।
9 ତାରିଖ କେତେ ତାରିଖ କି ବାର ପଡୁଛି ସେ?
ଶନିବାର ପରେ ତୁ କହିଲୁ ରେ।
ଶନିବାର।
ଏବେ କ'ଣ ହବ?
ଅଣ୍ଡା ସିଝା ହେଇଛି, ସିଝା ହେଲେ ଛଡ଼ିଆ ହବ। ତାପରେ ସେପଟେ ମସଲା ଛେଚା ଚାଲିଛି, ଦେଖ ମଙ୍ଗୁଆ ମୁଁ ଛେଚୁଛନ୍ତି ଆମର।
ମଙ୍ଗୋଦା ଛେଚୁଛି।
ଛେଚା ଚାଲିଛି।
ହଁ।
ତାପରେ ମସଲାଟା ବନିଆ ହବ ଆଉ।
ଆଉ ଜଣେ ମିସ୍ତ୍ରୀ ଭାତ ବନେଇକି ହାଲିଆଇକି ଶୋଇଛି।
ହୁଁ, ମିସ୍ତ୍ରୀ ସିଆଡ଼େ ଶୋଇଛନ୍ତି ଭାତ ବନେଇକି।
ଅଣ୍ଡା ଆଳୁ ଝୋଳ ହବ।
ଅଣ୍ଡା ଆଳୁ ପୁରା ଝୋଳ।
ଆଜି ଟିକେ ବାଗେଇକି ବନା।
ସବୁଦିନ ଚିକେନ ଖାଉଛେ, ମାଛ ଖାଉଛେ, ଦିନେ ଦିନେ ଚେଞ୍ଜ କରି ଖାଇବା।
ନା, ଆଜି ଛୋଟ ଛୁଆମାନେ ଆସିଛନ୍ତି।
ହଁ, ଛୋଟ ଛୁଆ ଆଇଛନ୍ତି ଆମ ସାଙ୍ଗରେ, ଚାରିଟା ପିଲା। ଏଇଠି ଦେଖ, ଯୋଉଟା ଯୋଉଟା ସେଠି ଡେଉଁଛନ୍ତି, ଆଉ ଗୋଟେ ଏଇଠି ବସିଛି।
ଇଆଡ଼େ ଆସ ହାରି, ଉପରକୁ ପଳେଇ ଆସ। ଆସ ଆସ ଆସ।
ଓଡ଼ିଶା ନେଇକି ଆ, ନେଇକି ଆ, ସବୁ ପଡ଼ିଆ ଆଣେ ଆଣେ ଆଣେ, ସବୁ ପଡ଼ିଆ ସବୁ ଆଣେ। ନିଆଁରେ ଗଡ଼େଇକି ଆଜି ଗୋଟେ ହେଭି ଚଟଣି ହବ, ଆଣେ।
ହଁ ରେ, ସିଏ ଚଟଣି ଗୁଡ଼ାକ।
ଆଣେ।
ସେ ଆଣିଲି, ଧରି ପାଇଲେ ହଉଛି ନା।
ବାଡ଼ା ବାଡ଼େଇ ଦେ ଗଡ଼ିଶାଟାକୁ, ବାଡ଼େଇ ଦେ, ବାଡ଼େଇ ଦେ।
ଏ ନାଇଁ, ସେମିତି କରନି, ବାସନ କାମ ତ ଆମେ ଜାଣି ପଡ଼ିଆ।
ଏଠି ଆମେ 8 ନମ୍ବର ପାପି ହଉଛୁ।
ମୁଁ ପାପି ନୁହଁ, ମୁଁ ଇଏ।
ତୁ କାଇଁ ପାପି ନୁହଁ?
ମୁଁ କେବେ ପାପି ନୁହଁ।
ଏଠି କଣ ଥୁଆ ହେଇଛି?
ମମତା, ଆଉ କେତେ ସମୟ ଲାଗିବ?
ଲାଗିବ ଆଉ।
ଗୁଆ ଘିଅ ନ
ନାଇଁ ମ, ଯୋଉ ଅଦା ରସୁଣ ଛେଚୁଛ।
ହେଇଗଲା ତ ଆଉ।
ହେଇଗଲା ତ।
ତା ଭଲି ଛେଚ, ଭଲି ଛେଚ।
ଭଲି ଟିକେ, ଭଲି ଟିକେ ଗୁଣ୍ଡ କରିଦିଅ ତାକୁ ଭଲି।
ସିଏ ଛାଡ଼ ମ, କହିଲା ମୁଁ ଆଉ କହିଲି। ଅଣ୍ଡାର କଣ ଛୋଟିଆ ହେଇଗଲା, ଦେଖାଯାଉଥିଲା ବଡ଼।
ଆଳୁଟାକୁ ଭଲ ଭାବରେ ଧୋଇ ଦିଅ। ଆଁ।
ଦେଖ ଦେଖ ଦେଖ, ଦିଟା ଚିଙ୍ଗୁଡ଼ି, ଦିଟା ଚିଙ୍ଗୁଡ଼ି ରେ, ଦିଟା ଚିଙ୍ଗୁଡ଼ି।
ବଟା।
ଭଲ ଲାଗୁଛି।
ବୁଝିପାରିଲୁ କି ନାହିଁ?
ସେଇ ଆମ୍ବଟା ମିଠା, ଗୋଟାଏ ଆମ୍ବିଳା।
ଏ ହଁ,
ଯଦି ତୋ କିଛି ନଥବ
ଏଇଟା ଆମ୍ବିଳା।
ସେଟା ଅଲଗା ଗଛ ହେଇତ।
ଭଡ଼ା ଯାଉଛି, ତୁ ଗାଡ଼ି ଚଲେଇ ପଳେଇବୁ, ଭଡ଼ାଟା ନେଇ ପଳେଇ।
ପଳେଇବ।
ଚେରୁଆ ଆମ୍ବ କିନ୍ତୁ।
ଦେଲେ କି ଭବିଷ୍ୟତ ତ ହାତ ମାନେ ଦିହର ଗୋଟେ ଶିକ୍ଷାଟା ଯେମିତି ଏଥର ଅଣ୍ଡା ଛଡ଼ା ଦେଇକି କେମିତି ଛାଡ଼ିବ?
ଚେରୁଆ ଆମ୍ବ ଟିକେ ମିଠା ରହିବ।
ଯୋଉ ଫାଟୁଛି ଅଣ୍ଡା ଗୁଡ଼ା ଜାଣିବୁ ପୁରା କ୍ଲିୟର ହକି।
ଏଇନା ଗୋଟେ ଇଆଡ଼ୁ ଗୋଟେ ଛେଳି ଆସନ୍ତା କାଇଁ?
ଛେଳି ଆସନ୍ତା।
ଛେଳି ଆଇଲେ କଣ ହବ?
ତାକୁ ପୋଡ଼ି ଦବୁ ନା କଣ?
କୁକୁଡ଼ା।
ମଜା।
କୁକୁଡ଼ାଟା ହେଲେ ହବ ନା?
କୁକୁଡ଼ା ହେଲେ ବାଡ଼େଇ ଦବା ସାଙ୍ଗେ।
ବାଡ଼େଇକି ମାରିବୁ, କଞ୍ଚା ରୁମି ଦବ।
ଶୁଣ।
ଏ ଛୋଟା, ମୁଁ ଏ ଖାଲି ପାଣିଟା ଢାଳିକି କଡ଼େଇଟା ବସା, ଖାଲି ପାଣିଟା ଟିକେ ଢାଳି ଦେ।
ନହେଲେ ଅଣ୍ଡାଟା କାଢ଼ି ସାରି।
ମସଲା ଜଟା ଟିକେ, ମସଲା ଜଟା ଟିକେ। ଏଇ କହୁଛି ପଡ଼ା ପଡ଼ିବ ହୁଡ଼ା ତଳକୁ, ସେମିତି ହୁଅନି ଜମା।
କଣଟା?
କଣ ହବ ସେ ଆମ୍ବ?
ଗୋଟେ ଅଣ୍ଡାରେ ପକେଇ ଦଉନୁ।
ଅଣ୍ଡା କାଲିଆ କରିବୁ।
ଅଣ୍ଡା ଖଟା କରିବୁ। ଛୋଟ, ମୁଁ ପାଣିଟା ଢାଳିକି ପକେଇବି।
ବାସ୍, ହେଇଗଲା।
ହୁଁ, ଦେଖୁନୁ, କଡ଼େଇ ଥୋଇଦେ, ଇଏ ହେଇଗଲା।
ଢାଳି ଦିଅ।
ଆରେ ଆମେ କାଟି ପାରିବିନି, ମୁଁ ଜାଣିଲୁ, ମୁଁ ଏଠି କାଟିଦବ। ଏ ଚାପଟା କିନ୍ତୁ ଦାଢ଼ ବହୁତ ଭାଇ, ହାତ ମାରନି।
କଣ ଏରା କାଇଁ ଖାଇବ ଖଟା ଆମ୍ବ ଗୁଡ଼ାକ? ଆଳୁ ପକା, ଆଳୁ ପକା। ଆଉ ପକେଇଦେଲୁ ତେଲ ସବୁ ନାଇଁ, ଆଳୁ ସାଙ୍ଗେ ସାଙ୍ଗେ ପକେଇ ନାଇଁ ପଡ଼ିବନି ତା ଦେହରେ ନାଇଁ ପଡ଼ିବ।
ଧୀରେ।
ଆରେ ଅଣ୍ଡାଟା ଛଡ଼େଇ ରଖିବି କୋଉଥିରେ?
ସେଇଥିରେ ରହିବ, ସେଇଥିରେ।
କୋଉଥିରେ? ଖୋଳା।
ଯାଉନୁ ତ ଛଡ଼େଇବୁ ତା ସାଙ୍ଗରେ ମିଶିକି।
ମୁଁ ଛଡ଼େଇବି।
ଆଉ ନାଇଁ, ତୁ ଛଡ଼ା ନା।
ଲଙ୍କା ନାହିଁ ଏଠି, ଲଙ୍କା କାଇଁ? ଗାଣ୍ଡି ପଡ଼ିବ।
କଣ କରିବୁ? ଲଙ୍କା କଣ କରିବୁ?
ଲୁଣ ହେଇଠି ଅଛି, ଦେଖ ରଖ।
ନାଇଁ, ଲୁଣ ନାହିଁ।
ହଁ, ଲୁଣ ଅଛି କହୁନ।
ଦେଖ ରଖ।
ପଡ଼ିବ ନନ୍ଦିଆ।
ଆମେ ପଡ଼ି ଫଡ଼ି ଗଲେ ପିଲାରା।
ବର୍ତ୍ତମାନ ଆମର ଅଣ୍ଡା ଛଡ଼ା ହଉଛି ନା ମଙ୍ଗଦା?
ହୁଁ।
ସିଝିଗଲା ପରେ ଅଣ୍ଡାଟା ଭଲ ଭାବରେ
ଛଡ଼ିଆ ହେଲା।
ଆରେ ଆପଣ ବଡ଼ ଅଣ୍ଡା ଆଣିଛନ୍ତି ଖାଲି।
ଅଣ୍ଡାଟାକୁ ଛଡ଼ା ହେଲା। ନା, ଅଣ୍ଡା ଠିକ୍ ସାଇଜ୍, ଏଇଟା ପରଫେକ୍ଟ ସାଇଜ୍।
ହୁଁ, ଦେଇଛି କାଞ୍ଚିଆ ଅଣ୍ଡା ଦେଇଛି।
ଆଉ କଣ ଅଣ୍ଡା ଗୋଟାକ ହବ କିରେ ବେଲା ସାଇଜର?
ଏଇଟା ବେଲା ସାଇଜ୍ ହବ କି? ଏଇଟା ଟଙ୍କା ଲସ୍ ହେଲା କି ନାହିଁ?
ମୋର ଦି
ଆରେ ଇଏ କଣ କଲୁ?
ମଙ୍ଗଦା, ଏ ମଙ୍ଗଦା,
ଗୁଲି କାଇଁ କାଢିଲୁ?
ଛାଡ଼ିଗଲା।
ଯାହା ବେଲେ କିନ୍ତୁ ଚାଲି ଟିକେ ହବ।
ଏ ମଙ୍ଗଦା, କିନ୍ତୁ ଏ ଯୋଉ ପବନଟା ହଉଛି କିନ୍ତୁ ବଢିଆ ଲାଗୁଛି ନା ରୋଷେଇ କରିବାକୁ ଏଇଠି ବସିକି?
ଆଉ
କହୁନ ନା କି
ତେଲୁଗୁରେ କହ।
କହୁଛି।
ଆଇରି ଆଳୁଟା।
ଭାଜିରା।
ଆଲୋ ବୋପା, ଆକୁ କହିବ ଅଣ୍ଡା ଛଡ଼େଇବାକୁ।
ଏଇ ଅଣ୍ଡା ଥୋଇ କଣ ମନ ଇଚ୍ଛା ସବୁ ଖାଅ।
ଆଖି ବୁଜାଉ ନ।
ଏଇନା ସବୁ ଖାଇଦେଲା।
ଅଣ୍ଡା ହୋଟେଲରେ ଛୋଲା ଆମେ କଣ କରିବୁ? ପାଟିରେ ପୁରେଇ ଦେଇ ଏଇଠି।
ମଟନଟାକୁ ବୋଉ ଲୁଚେଇକି ନେଇ ଖାଉଥିଲା ସିଆଡ଼େ ସମୟ।
ଏଇ ଇଏ ଯେମିତି ହଉଛି।
ମାନୁ ବଇଚୁ, ମାନୁ ବଇଚୁ।
ଗଲା ବୁଡ଼ିଲା ବୁଡ଼ିଲା ଆଇଲା।
ଚିକେନ ଫିକେନ ଟିକେ ହେଇଥିଲେ ହେଇଥାନ୍ତା। ଆଉ କୋଉଦିନ କରିବା ଆଉ ଚିକେନ ଫିକେନ
କଣ ଚିକେନ ଆଉ ତୁ ଯୋଡ଼ା ଚାରିଟା ଜଙ୍ଗଲରୁ ଧରିକି ଆଣୁନୁ କୁକୁଡ଼ା।
କରିବା ଆଉ।
ଆରେ ଗୋଟେ ଗଞ୍ଜା ରଖିଛୁ ନା କଣ ତୁ?
ହଁ ରେ, ଗୋଟେ ଦେଶୀ କୁକୁଡ଼ା ଆଣିଲେ ହବ ନା? ନାଇଁ, ସେଟା ପେଣ୍ଠି ରଖିଛି, ପେଣ୍ଠିଟା।
ସେ ଗୋଟେ ରଖିଛି ରେ। ଏ ପେଣ୍ଟେ ଆଣୁନୁ ମାଡ଼େ ଦା।
ଆରେ ଅଣ୍ଡା ଦଉଛି।
ପେଣ୍ଠି
ନାଇଁ, ସେଇଟା
କୋଉ ପେଣ୍ଠି?
ଆରେ ଇଏ ଯୋଉ ଲୋକ ସେ ପେଣ୍ଠି ରଖିଛି ତା 2 ଦିନରେ ବିକିଦବ ନେଇକି।
ଅଣ୍ଡା ଦଉଛି ରେ, ଚାରିଟା ସାତ ଆଠଟା ଲେଖା ଅଣ୍ଡା ଦଉଛି ଡବାରେ ବର୍ତ୍ତମାନ।
ଆଉ ମତେ ଦେଇଦଉନୁ ଏଇ ଯୋଉ ଜଙ୍ଗଲି ଜଙ୍ଗଲି ନା କିଣିକି ଆଣିଛୁ?
ନାଇଁ, ସିଏ କିଣିକି ଆଣି ରଖିଛି ତାର ସିଏ।
ଆରେ ଜଙ୍ଗଲରୁ ଆଣିଛି।
ସିଆ
ସିଏ ଆମର।
ସିଏ ଆମର
ଆରେ ଜଙ୍ଗଲରୁ ଆଣିଛି ସାଙ୍ଗେ ସାଙ୍ଗେ।
ଆରେ ଏଇପଟୁ ନେଇକି ନା ଅଣ୍ଡା କେମିତି ଦଉଛି ଯେ ପିଲା ହବନି ତ ହେନ୍ତି। ତାର ଗୋଟେ ଗଞ୍ଜା ଦରକାର, ଗଞ୍ଜା ତ ନାହିଁ। ଅଣ୍ଡା ପାଞ୍ଚଟା ଏକାଥରେ ଥିଲା।
ଏ ଅଣ୍ଡାକୁ ପୁତି ମାଛ ଆଣିଲେ ହବନି?
5ଟା ଅଣ୍ଡା।
ଆରେ ଇଏ ରହୁଛି ରହୁଛି କୁକୁଡ଼ା ରଖୁଛି ଗୋଟେ ଗୋଟେ ଆଣିକି, ତା ମୁଣ୍ଡ ବିକୁଡୁଛି ନା ବିକି ଦଉଛି।
ହଁ ପରା, ପଇସା ପତ୍ର ଗଞ୍ଜି ଖାଇବା ଅସୁବିଧା ହେଲେ।
ଏଥରକ ବିକି।
ଆଉ ମତେ ଦେଇଦଉନୁ।
ଆରେ ଏଇ ବଏଲର କୁକୁଡ଼ା ଗୁରା ଯୋଉ ନାହିଁ ଆମର, ବଏଲର କୁକୁଡ଼ା ଯୋଉ ରଖୁଛନ୍ତି ଧଳା ବଏଲର, ତାକୁ ତୁ ଆଣି ଚିଆଁ ଯଦି ଦେଶୀ କରିଦବୁ, ସିଏ ବି ଅଣ୍ଡା ଦବ। ହେଲା, ଏଗୁରା ରଖୁଛନ୍ତି ଖାଲି ମାଉଁସ ପାଇଁ।
ଆଉ ନାହିଁ।
ମତେ
ହେଇଗଲା।
କୋଉଟା ଶୂନ ଗୋଟେ କାମ କରିବା, ମାଟିରେ ବାଲିରେ
ଅଣ୍ଡାଟା ପାଣି କାଟିଦେ।
କାହିଁକି?
ଆଉ
ଭାଜି କାଟିଦବା ନା।
ଆଉ ତୁ କହ, ଇଏ କରୁନୁ, ମୁଁ ଛାଡ଼ି ଛାଡ଼ି ଦେବି।
ଆରେ ହଁ, ଛାଡ଼ି ଛାଡ଼ି ଦେବୁ ଟି?
ହଁ।
ରଖିବୁ କୋଉଥିରେ?
ଆରେ ତୁ ମୋ ଛାଡ଼ି
ଏ କଟା ଖାଲି ହବନି କି? ଆସ, ଅଣ୍ଡା ଛାଡ଼ିଦେଲେ କଟା ଖାଲି ହବନି? ଆଉ ତେଲ ପକା।
ମୁଁ ପାଣିଟା ନେଇ କାଟି ଦେ ଆଗେ।
ଆଉ ପୁରୀ ମୁଁ 50 ଟଙ୍କା ଖାଇବାକୁ ଦେବି, ସେଠି ରଖିଲା ଆଉ।
ହେଇଯିବ, ଏତିକି ତେଲରେ ହେଇଯିବ। ଖାଲି ଗଡ଼ିବ ତ ଅଣ୍ଡାଟା ନାଲିଆ ହବ। ଆଉ କ'ଣ ତୁ ଅଣ୍ଡାଟା କ'ଣ ଭାବୁଛୁ, ତୁ ପଚ ପଚ ହେଇକି ଘରେ ଭାଜିଲା ଭଳିଆ କରିବୁ?
ନାଇଁ, ଲୋକ ଓଡ଼ିଆ ଫୁଡ଼ିଆ ଖାଇବାକୁ ଦେବି 50 ଟଙ୍କାରେ, ଆଉ ଇଆଡ଼େ କିଆଁ ଫୁଟେଇ ଦେଲେ ବଡ଼ ହେଇଗଲା ପରେ।
ଏଇ ଆଳୁଟା ଖାଇବାକୁ ଟେଷ୍ଟ ଲାଗିବ, ଭଜା ହେଲା, ମସଲା ଟିକେ ହବ, ଭଲ ଲାଗିବ।
କୋଉଟା?
ଏ ଆଳୁଟା।
ତେଲରେ ଭଜା ହେଲା ନା? ହଁ।
ଆଉ ସିଝେଇ ଦେଲେ କ'ଣ ଲାଗିବ? ସିଝାଳିଆ ସିଝାଳିଆ।
ନା, ସେମିତି ଭଲ ଲାଗିବନି।
ଝୋଳଟା ମୋଟା ହେଇଯିବ ସିଝେଇଲା ବେଳେ।
ନାଇଁ, ମୋଟା ଆଉ ଝୋଳ କିଛି କଥା ନାହିଁ, କିନ୍ତୁ କାହିଁକି ଯେ ତାକୁ ସିଝେଇବ?
ଦରକାର।
ଆଉ ସ୍ୱାଦ ଦରକାର ନା।
ଆଣିବୁ, ତୁ କାଇଁ ଆଣିଲୁ 5 ଟଙ୍କା ଦେଇକି?
ସିଝେଇଲା ତେଲ ବେଶୀ ହବନି।
ଏଇ ଆଉ ଗୋଟେ ଦିନ ବୋରୁ ଶୁଖା ଯୋଡ଼େ ତିନିଟା ଧରିକି ଆସିବା।
ହଁ, ଗୋଟେ ଶୁଖୁଆରେ ଗୋଟେ ଆଇଟମ୍ ହବ, ଭଲ ଲାଗିବ।
ତାର ଅଣ୍ଡା ତଳେ ଗଳି କୋଉଠି ଭରସା ନାହିଁ।
ରହ ରହ। ଦେଖେ, ବିଲ ଆଡ଼େ ଗଳିଥିବ କାଳେ।
ଆରେ ପଛ ଯାଇକି ଝାଡ଼ା ଯାଉଛି।
କାଢେ।
ପେଟ ମେ ଦର୍ଦ हो रहा है।
କାଢ କାଢ।
ରହୁନୁ, କାଢେ ମତେ।
ସେଇଠିକି ରଖେ, ପକା, ସେ ଗଡ଼େଇବ, ମୁଁ ଜାଳ ଦଉଛି ଏପଟେ।
ଧୀରେ।
ପକା ପକା, ଦେ ତେଲ ଦେ।
ତେଲ ଗଡ଼ା ଗଡ଼ା ଗଡ଼ା, ଅଣ୍ଡାଟା ଗଡ଼ା ଗଡ଼ା। ହଁ, ଗଡ଼ା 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 ଗଡ଼ା, ହେମିତି ଗଡ଼ା ସବୁ ଅଣ୍ଡା ଗଡ଼ା ଗଡ଼ା ଗଡ଼ା। ରହିଯା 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 ରହିଯା, ଏତିକି ଏତିକି।
ତେଲ ଟିକେ ଦିଅ, ତେଲ
ଗଡ଼ା ଅଣ୍ଡା, ମୁଁ କହୁଛି ଗଡ଼ା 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 ଗଡ଼ା
ଟିକେ ଛାଡ଼ିକି ଗଡ଼େଇଲେ। ରୁଷିଆ ନୁହଁ।
ଗଡ଼ା, ଛାଡ଼ ଟିକେ ଛାଡ଼। ହଁ।
ଜାଳ ଦେ, ଜାଳ ଦେ।
ଜାଳ ହଉଛି, ଜାଳ ପ୍ରବଳ।
ଅଣ୍ଡା କାଢି କୋଉଠି ରଖିବା?
ସେଇ କଢ଼େଇ କାଢ଼େ।
ବାସ୍, ଧୀରେ।
ଆଉ ଟିକେ ଅଣ୍ଡା ଇଏ ହବ ପୋଡ଼ିଲାଟା।
କାଢୁ, ହାତ ଜିଅନ୍ତା ହାତ ତାର।
ଏ ଦେ।
ଆରେ ସେ ନଈଆଡ଼େ ପଳେଇବ ରେ।
ଏ ଦେ।
ଓଟ।
ନଈଆଡ଼େ ଆସ୍ତେ ପକା।
ହାଉଲେ ହାଉଲେ ଛାଡ଼ ଅଣ୍ଡା।
ଆସ୍ତେ ଏତେ ପଳଉଛି, ମୁଁ କଣ କରିବି?
ଧୀରେ। ବାସ୍।
ଖାଲି ଗଡ଼ା ଶୁଣ। ଚାଇନା ଲୋକ କ'ଣ କରୁଛନ୍ତି କହିଲୁ? ଡାଇରେକ୍ଟ ଏମିତି ପକେଇ ଦଉଛନ୍ତି ଅଣ୍ଡା ଗୁରା ଖୋଳା ସହ ଝୋଳରେ ବାଡ଼େଇକି ଝୋଳକୁ ପଡୁଛନ୍ତି।
ଆରେ ଅଣ୍ଡା ଗୋଟା ପୋଡ଼ିକି ଖାଆନ୍ତି ଦେଖୁଛୁ, ମୁଁ ଦେଖିଥିଲି ଗୋଟେ ଅଣ୍ଡା ପୋଡ଼ିକି ଖାଆନ୍ତି, ପୋଡ଼ିକି।
ଆଉ କେତେଟା ଅଛି? ପକେଇ ଦେ ଦିଟା।
ଦେଖ କେତେ ଅଣ୍ଡା ଖୋଲା ଅଛି, ଦେଖିକି ବାଗେଇକି ହେଲା।
କଡ଼ା ହେଇଯିବ।
ନହେଲେ ଝାଡ଼ା ହେବେ ପିଲାମାନେ ଖାଇଲେ, ମାନେ ଝାଡ଼ା ଫାଡ଼ା।
ନା, ପକେଇଲା ବେଳେ ଅଣ୍ଡା ଝୋଳରେ ସେଟା ବାଗେଇକି ଦେଖିକି ଦେଖିକି ପଡ଼ିବ।
ଆଉ ଖୋଲା ଦେଖୁନୁ। ଅଣ୍ଡା ତ ଫିଟିବ ଆଉ ଫିଟିଲା ଗୋଟା।
ଏଇଟା ତ ଛିଣ୍ଡେଇଛି, ଫିଟିଲା ଫିଟିଲା।
ତେଲ ପକେଇବୁନି କି ଆଉ? ତାର ମୁଁ ଦାନ୍ତ ପକେଇକି ଆସେ।
ବହୁତ ଦିନ ହେଇଥିଲା, ରାତିରେ ହେଇଥିଲା।
ଆମ୍ବଟା ଏଇ ଆମ୍ବ ଛଡ଼ୁନୁ।
ସେଠି ଦିଟା ଅଣ୍ଡା ଅଛି ରେ, ସେପଟୁ ଦେଇଦିଅ। ଆମ୍ବ ଚଟଣି ଫଟଣି କର। ଆଜି ଶାନ୍ତିପୂର୍ଣ୍ଣ ଭୋଜି।
ପିଆଜଟା ବଢ଼ିଆ କାଟିକି ଆଁ ପୁରା ଚୁନଚୁନା କରିଦେଇଛି। ଆଉ
ନଣ୍ଡିଆ ତୁ ଚପଲ କାଇଁ ପିନ୍ଧିକି ଆଉଛୁ?
ଅଦା ରସୁଣ ପେଷ୍ଟଟା ପକଉନ।
ନାଇଁ ନା। ରଣପୁର ମୁଣ୍ଡିଆଟା ଦେଖି ଏତିକି ଦେଖାଯାଉଛି ନିରଳା।
ହଁ, ଖାଇ।
ଆଉ ଅଳ୍ପ ପାଣି ଦିଅ।
ବାସ୍, ରେଡ଼ି ରେଡ଼ି।
ରେଡ଼ି ନା?
ତୁ ଆଣିଲେ ତ ପିଲାମାନଙ୍କୁ ଆଣିଲେ ତ ଦେଖିବୁ, ଯେତେବେଳେ ଭୋଜି ହବ।
ସେ ଆସିବେ, ସେ ଆସିବେ।
ହଁ, ଡାକୁନ। ବାବା ମୁଁ ଯିବି ତ, ବାବା ମୁଁ ଯିବି ତ, ବାବା ମୁଁ ଯିବି।
ତାଙ୍କୁ ଆଣିବା ଆଉ କହିଲା।
Tomato sauce.
Tomato sauce.
ଗଙ୍ଗୁଧର ଆମର ପୁରା ଦେଶୀ କଥା କହୁଛି।
ଟମାଟୋ ନା ମୁଁ କାବୁ ଖଲି ଉଠିଲା ରେ, ଖଲି ଦ, ଖଲି ଦ।
ମାନସ, ଖଲଟା ତ। ବାସ୍।
ଦୟା ତା କାମରେ ଲାଗିଛି।
ତମକୁ କଣ କହିଲି ଏଟୁଆ?
ନାଇଁ, ଅଣ୍ଡା ପକେଇଦବ, ଅଣ୍ଡା ରହିବ ଟିକେ ଅବସ୍ଥା ଭିତରେ।
ଏବେ ନୁହଁ, ପାଣି ଦିଆ ସରିଲା।
ପାଣି ଦିଆହବ, ଆଳୁ ସିଝିଲା ପରେ ଅଣ୍ଡା ଦିଆହବ, ନହେଲେ ସେ ଅଣ୍ଡା ରହିବନି ଆ ଭିତରେ।
ବର୍ତ୍ତମାନ କ'ଣ ଶୁଖିଲା ଲଙ୍କା?
ଶୁଖିଲା ଲଙ୍କା, ରସୁଣ, ଲୁଣ, ଗୋଟେ ଆମ୍ବ ପୋଡ଼ା ହବ।
ଆମ୍ବ ପୋଡ଼ା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ୍ବ ପୋଡ଼ା ଅଲରେଡ଼ି ହେଇଯାଇଛି। ଏ ଆମ୍ବ ପୋଡ଼ା ହେଇଯାଇଛି।
ଆମେ କରୁଛେ।
ଏ ଛେଚା ହେଉଛି ସବୁ ଶୁଖିଲା ଲଙ୍କା।
ଏଇ ତମ ବସିବାକୁ ହେଲା ତି ନା ଇଆଡ଼େ
ଛେଚା ହେଇକି, ଶୁଖିଲା ଲଙ୍କା ରସୁଣ ଛେଚା ହେଇକି ଚଟଣିଟା ହବ ନା କି ଆମ୍ବ ପୋଡ଼ାର? ଏ ଆମ୍ବ ପୋଡ଼ା ସହିତ ଏଇଟା ଦେଲେ ଭଲ ଲାଗିବ ନା କି? ଆମର ଯେକୌଣସି ଭୋଜି ହଉ, କିନ୍ତୁ ଆମ୍ବ ପୋଡ଼ାଟା କିନ୍ତୁ ହବ ତା ସହିତ।
ଏଇନା ଆମ ଆମ୍ବ ସିଜିନ୍ ଚାଲିଛି ତ।
ହଁ, ସବୁଥିରେ ଆଡ଼୍ ହବ ନା କି? ଆମ୍ବ ପୋଡ଼ାଟା ସବୁଥିରେ ଆଡ଼୍ ହବ। ପୁରା ଦେଶୀ ଖାଇବା ଆମର।
ଏ ଯୋଉ ଅଧା ପାଣିଟା ଥିଲା।
ଗାଁ ପିଲା ଯେହେତୁ ଆମେ, ପୁରା ଆମେ ଦେଶୀ ଖାଇବାଟା ହିଁ ବନେଇବୁ। ଆସିଲାଣି ନା କି?
ଆମ୍ବ ପାଚି ଆସିଲାଣି।
ପୁରା ରେଡ଼ି ହେଇ ତାକୁ ଛଡ଼େଇକି ଏଠି ଥୁଅ। ବାସ୍। ଆରି ଉପରେ ଥୁଅ ନା। ପୁରା ଭଲରେ ପୋଡ଼ିଯାଇଛି ନା କି? ପୁରା ଭଲସେ ପୋଡ଼ିଯାଇଛି।
ଆମ୍ବଟା ପୁରା ଭଲସେ ପୋଡ଼ିଛି।
ଭଲସେ ପୋଡ଼ିଲେ ହିଁ ଭଲ ଲାଗିବ। ପୋଡ଼ା ଜିନିଷର ଟେଷ୍ଟ ଅଲଗା ପ୍ରକାର। ବାସ୍, ରେଡ଼ି। ପାଣି ଦବ।
ପାଣିଟା ଦିଆ।
ଚକଟା।
ବର୍ତ୍ତମାନ ପାଇଁ ଯେଉଁ ମସଲାଟା ଆମର ଖଟା ହେଇଥିଲା, ତା ଦେହରେ ପଡ଼ିଲା।
ଶୁଖିଲା ଲଙ୍କା, ରସୁଣ ପେଷ୍ଟ, ହାଲକା ଟିକେ ପାଣି, ଲୁଣ ଟିକେ ନାଇଁ କି? ବାহ, ବଢ଼ିଆ ଦେଖାଯିବ।
ଚୁଲାଟା ଜଳୁଛି।
ଚୁଲା। ଆମ୍ବ ପୋଡ଼ା ଚଟଣି ପୁରା ରେଡ଼ି ହେଇଗଲା।
ଖାଲି ଧନିଆ ପତ୍ର ଟିକେ।
କ'ଣ ଟିକେ ହାଲକା ପାଣି ଦିଆହେଲା। ହଁ, ଠିକ୍ ଅଛି। ବାସ୍, ଆକୁ ରଖିଦିଅ ଘୋଡ଼େଇକି, ଖାଇଲା ବେଳେ ଖାଇବା। ବାସ୍। ରେଡ଼ି।
ଦି ଚାକିଲୁ ଲୁଣ ପକେଇବା ନା ଥରେ ପକେଇବା ତ ହବ। ଅଣ୍ଡା ପୋଡ଼ା ନ ଦେଖି ପକେଇଲେ ପିଲାମାନେ ଖାଇବେ ନା।
ବଢ଼ିଆ ହେଲା ନା? ପବନଟା ଯୋଉ ଭଳିଆ ହେଉଛି, ନଈ କୂଳେ ଜୋରିଆ ପବନ ହେଉଛି।
କ'ଣ କରିବୁ? ଖାଲି କରିଦେବୁ।
କିଲେ ପରା।
କିଲୋ ଅରୁଆ ଚାଉଳଟା ନା।
ହାଲକା ଟିକେ ଘାଣ୍ଟି ଦିଅ। ବାସ୍, ଆଉ ଟିକେ ଭଲକି ଫୁଟିଯାଉ।
ପୁରା ଫୁଟିବ ଭଲି। ଦିଅ କାଠ, ଦିଅ କାଠ ଦିଅ।
ହୁଁ।
ଜାଳ ଦେ, ଜାଳ।
ଏଇ ଜାଳ ଆଣି, ଜାଳ।
ସେ କାଠ ଦେ, ସେ କାଠ ଦେ। ଜାଳ ଦେ, ଜାଳ ଦେ, ସେ କାଠ ଦେ, ଜଳୁ।
ତ ସାଙ୍ଗମାନେ, ଫାଇନାଲି ରୋଷେଇ ସରିଯାଇଛି। ତ ଏବେ ପିଲାମାନଙ୍କୁ ଖାଇବାକୁ ଦବା।
ତୁ ଏଇଠି ବସୁନୁ।
ପିଲାମାନେ,
ଟାଟା କର, ଟାଟା କର।
ହଉ, ଖାଇବା ବଢ଼ା ହେଲା, ଏବେ ଖାଇବ। ଆଁ ହଉ, ତରକାରୀ ଦିଆହବ ଏବେ, ରହିଥ।
ଟିକେ ରଖ, ଇଏ କର।
ଦେ ଭାତ ଖଲି ଦିଟା ଦେ।
ଏଇଠି ଖଲି ଦିଟା ଗରମ ଅଛି।
ପବନ ହଉଛି, ନଈ କୂଳିଆ ପବନ, ସାଙ୍ଗେ ସାଙ୍ଗେ ଥଣ୍ଡା ହବ। କେମିତି ଲାଗୁଛି? ଖାଅ ଏବେ, ଖାଅ। କାର? ଡୁଗୁଲିର। ଗୋଦା ବଢିଆ ପବନ ହଉଛି।
ଟିକେ ହେଲେ ତ
ଥାଉ, ଭିଣ୍ଡ ଭିଣ୍ଡ ଥାଉ, ମୁଁ ଆଗେଇ କରି ମୁଁ ନେବି। ହୁଁ, ତୁ କହ,
ଆଣେ ଆଣେ, ଆଜ୍ଞା ଉଡ଼ି ଉଡ଼ି ଗଲା ରେ। ଆଣେ ରେ ଥାଳି।
କେମିତି ହେଇଛି? ଭଲ?
ପୁରା ରେଡି ହବ।
ନଣ୍ଡିଆ, ଭଲ ଲାଗୁଛି ଟି?
ଖଟାଟା
ଖଟାଟା।
ତୁ ଖାଇବା କେମିତି ହେଇଛି କିରେ? ଭଲ ହେଇଛି ଟି?
ଆଇଲା ବେଳକୁ କେହି ପାଟି କରୁନାହାନ୍ତି ଆଉ।
ହଁ, ଚୁପଚାପ ଖାଅ।
ରାଗ।
ମଙ୍ଗଦା, କେମିତି ହେଇଛି?
ଭାଇ, ଇଏ ଗୋଟା ଖୁସି।
ପିଲାମାନଙ୍କୁ ନେଇକି ନା?
ଆଉ
ନା, ଛୋଟ ଛୋଟ ଛୁଆଙ୍କୁ ନେଇ ଗୋଟେ ଖୁସି ନୁହଁ କଣ?
କେତେ ଆରାମ ଲାଗୁଛି ଖାଇବାକୁ ଜାଣିଛୁ, ପିଲାମାନଙ୍କୁ ନେଇକି।
ସ୍ୱର୍ଗୀୟ ସୁଖ।
ଆଉ